କେଉଁମାନଙ୍କୁ ଆମ୍ବ ଖଟା ଖାଇବା ପାଇଁ ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି ମୋ ଷ୍ଟାଇଲର ଆମ୍ବ ଖଟା। ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମୁଁ ବନେଇବି ଆମ୍ବ ଖଟା। କେଉଁ କେଉଁ ଟିପ୍ସ ସବୁ ମୁଁ ଫଲୋ କରିଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ତ ଆମ୍ବ ସବୁକୁ ସିଝେଇ ଦେବି। ଏବେ ମୋର ଆମ୍ବ ସବୁ ସିଝି ଆସିଲାଣି, ତାକୁ ଅଲଗା ଜାଗାକୁ ମୁଁ କାଢ଼ିଦେବି। ଥଣ୍ଡା ହେଇଗଲା ପରେ ତା ଚୋପା ସବୁ ମୁଁ ଛଡ଼େଇ ଦେବି। ତାକୁ ମୁଁ ଏମିତି ଚାପିଦେବି, ଜୁସିସ୍ ଟାଇପ୍ର ହେଇଯିବ। ଭୁସୁଙ୍ଗା ପତ୍ରରେ ମୁଁ ଛୁଙ୍କ ଦେବି। ସେଥିଲାଗି ମୁଁ ବାଡ଼ିରୁ ଯାଇ ଫ୍ରେଶ୍ ଫ୍ରେଶ୍ ଭୁସୁଙ୍ଗା ପତ୍ର ନେଇ ଆସିଲି। ଏବେ ନେବି ମୁଁ ଗୋଟେ କଡ଼େଇ। କଡ଼େଇରେ ଦେଇଦେବି ସୋରିଷ ତେଲ, ଭୁସୁଙ୍ଗା ପତ୍ର, ଫୁଟଣ, ଅଦା, ଶୁଖିଲା ଲଙ୍କା। ତାପରେ ଦେଇଦେବି କଲର୍ ପାଇଁ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ମୁଁ ରଖିଥିଲି ଯେ ଆମ୍ବକୁ ସବୁ ଦଳିକି ଦେଇଦେବି। ଆପଣ ଯଦି ଚାହୁଁଥିବେ ଗୁଡ଼ ପକାଇବେ, ଯଦି ଗୁଡ଼ ଭଲ ଲାଗେ ନାହିଁ ତାହେଲେ ଚିନି ବ୍ୟବହାର କରିପାରିବେ। ଏବେ ମୋର ହେଇଗଲାଣି ଆମ୍ବ ଖଟା। ତା ଉପରେ ମୁଁ ଦେଇଦେବି ଆମ୍ବ ଅଦା। ତାପରେ ଲାଷ୍ଟ ଛୁଙ୍କ ଦେବି ମୁଁ ଭୁସୁଙ୍ଗା ପତ୍ର ଫୁଟଣ ଦେଇକି, ଆଉ ଗୁଣ୍ଡ କରି ରଖିଥିଲି ମୁଁ ଜିରା ଗୁଣ୍ଡ, ତାପରେ ଲାଷ୍ଟରେ ମୁଁ ଦେଇଦେବି। ଏବେ ରେଡ଼ି ହେଇଗଲା ମୋର ଗରମା ଗରମ ଆମ୍ବ ଖଟା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।